ତ ଏଇଟା ହେଉଛି ଜଷ୍ଟ ଫାଷ୍ଟ ମେଢ଼, ଏଇଠୁ ଷ୍ଟାର୍ଟ ହେବ। ଦେଖନ୍ତୁ, ଏଠି ବି ଗୋଟେ ମେଢ଼ ଆଉ ସାମ୍ନାରେ ହିଁ ସବୁଠାରୁ ବଡ଼ ମେଢ଼ ହେଉଛି। ଏଇଟା କ'ଣଟା ଆପଣମାନେ ଗେସ୍ କରନ୍ତୁ, ମୁଁ ତା ପାଖକୁ ଯାଇ ଦେଖାଉଛି ଆପଣମାନଙ୍କୁ କେମିତିଆ ମେଢ଼ କ'ଣ। ତ ଏଠି ବି ଗୋଟେ ହେଉଛି ଜୟଦେବ ସଦନ ଆଗରେ। ଆଉ ଜଷ୍ଟ ଏଇଟା କ'ଣଟା ହେଉଛି ଆପଣମାନେ ଗେସ୍ କରନ୍ତୁ। ଏଇଟା ହେଉଛି ବୁର୍ଜ ଖଲିଫା I think ବୋଧେ ହେଉଛି, ମୁଁ ଜାଣିନି, ତ ସମସ୍ତେ କହୁଛନ୍ତି। ତ ଏଇଟା ଦେଖ, ଏଇଟା ମୋତେ ଲାଗୁଛି ସବୁଠାରୁ ବଢ଼ିଆ କି ହେବ। କେତେ ବଢ଼ିଆ ସେ ହେଲା, ଅଲମୋଷ୍ଟ ହେଇଗଲା, ୟାର 50-70% କାମ ହେଇଗଲା। ଦେଖନ୍ତୁ, ପୁରା ସବୁ ଯାକ ପ୍ରିପାରେସନ୍ ହେଉଛି ଏବେ ବି। ଏମିତି ଦେଖୁଥିବ, ଛୋଟ ମୋଟ ଷ୍ଟଲ୍ ବି ପଡ଼ିଲା ଏସବୁ। ତ ଏଇଠୁ ଷ୍ଟାର୍ଟ ହେବ ଏମିତି ଆମ ଏଠୁ ଏ ଛକ ପାଖରୁ ବହୁତ ଗୁଡ଼ା ଷ୍ଟଲ୍ ସବୁ ଆଗ ଯେଉଁ ସରି ପେଣ୍ଡାଲ ଗୁଡ଼ା ଆଗରେ ସବୁ ଅଛି। ତ ଏଇଟା ଦେଖନ୍ତୁ, କିଛି ଏମିତି ହେଉଛି। କ'ଣ ହେଉଛି ତ ଆମେ ଜାଣିନୁ, ହେଲେ ଲାଷ୍ଟ ହେଲେ ସେଇ ସାରିଲା ପରେ ହିଁ ଦେଖାଯିବ। ଦେଖନ୍ତୁ, ଇଏ ଗୋଟାଏ ବି ହେଇଛି ପେଣ୍ଡାଲ, ଏଇଟା ବି ଠିକ୍ଠାକ୍ ଦେଖାହେଉଛି। ତ ଆଗରେ ସାମ୍ନାରେ ଗୋଟାଏ ସିଟି ବି ହେଇଛି। ତାପରେ ଗେଟ୍ ଫେଟ୍ ବି ବନ୍ଧା ସରିଲାଣି। ଦେଖନ୍ତୁ, କାମ ଚାଲୁଛି ଜଷ୍ଟ, ଆଉ ଅଳ୍ପ ଦିନ ହିଁ ରହିଲା ବିଶ୍ୱକର୍ମା। ଦେଖନ୍ତୁ, ଏଇଟା ବି ଦେଖନ୍ତୁ କେତେ ବଢ଼ିଆ କି ହେଇଛି। ଆଉ ତା ସାମ୍ନାରେ ବି ଏଇଟା ହେଉଛି ବୋଧେ ଟ୍ୱିନ୍ ଟାୱାର, ଯାହା ମୁଁ ଶୁଣିବାକୁ ପାଇଲି, ଟ୍ୱିନ୍ ଟାୱାର ଟାଇପ୍ର ହେଉଛି ଗୋଟେ। ଦେଖନ୍ତୁ, ଆଉ ଇଏ ତ ସବୁ ଗେଟ୍ ବନ୍ଧା ହେଇଗଲା ସବୁ।